କାଲିଠୁ ସରିଲା ନୂଆ ସ୍କଲାରସିପ୍ର ଆବେଦନ। ଏମିତିକି ଆଉ ଆପ୍ଲାଏ କରିବାର ଡେଟ୍ ବଢ଼ିବ? ଏପର୍ଯ୍ୟନ୍ତ ଯେଉଁମାନେ ନୂଆ ସ୍କଲାରସିପ୍କୁ ଆବେଦନ କରିସାରିଛନ୍ତି, ତାଙ୍କର ନୂଆ ସ୍କଲାରସିପ୍ର ଆପ୍ଲିକେସନ ଷ୍ଟାଟସଟି provisional approved by institute, recommended by ଇନଷ୍ଟିଟ୍ୟୁଟ୍ରେ ଲେଖି ରହିଛି। ତେବେ ସେମାନଙ୍କର ଆଉ ଉପର ଲେଭେଲକୁ କେତେବେଳେ ଯିବ? ତ ପୂର୍ବରୁ ଯେଉଁ ଆନାଉନ୍ସ କରାଯାଇଥିଲା, ଫେବୃଆରୀ 25 ସୁଦ୍ଧା ସମସ୍ତ +3 ଆଉ ପିଜି ପିଲାମାନଙ୍କୁ ନୂଆ ସ୍କଲାରସିପ୍ ବାବଦେ ଟଙ୍କା ମିଳିବ ବୋଲି, କ'ଣ ଫେବୃଆରୀ 25 ସୁଦ୍ଧା ସମସ୍ତ ପିଲାମାନଙ୍କୁ ପଇସା ମିଳିଯିବ? ତେବେ କେବେ ମିଳିବ ନୂଆ ସ୍କଲାରସିପ୍ ଟଙ୍କା? ଏନେଇ କ'ଣ ଅପଡେଟ୍ ରହିଛି, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ପୂର୍ବରୁ ଯେମିତି ଆମର ନୋଟିସ୍ ବାହାରିଥିଲା କି 22 ଫେବୃଆରୀ ହେଉଛି ଆମର ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ତ 22 ଡେଟ୍ ତାରିଖ ତ ସରିଗଲା, ତ ଆପ୍ଲାଏ କରିବାର ଡେଟ୍ କ'ଣ ବଢ଼ିବ? ତ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ସେମିତି କିଛି ନୋଟିସ୍ ଆସିନି। ମେ ବି ଡେଟ୍ ବଢ଼ିପାରେ, କାହିଁକି ନା ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ନୂଆ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି। ତ ଯେଉଁମାନଙ୍କର ଏପର୍ଯ୍ୟନ୍ତ ବି ରେକମେଣ୍ଡେଡ୍ ବାଇ ଇନଷ୍ଟିଟ୍ୟୁଟ୍ ବା provisional approve by institute show କରୁଛି, ତ ତାଙ୍କ ମନରେ ଡାଉଟ୍ ରହୁଛି କି ତ ଆମର ଏପର୍ଯ୍ୟନ୍ତ ବି ସେଇଠି ହିଁ ଲାଖିକି ରହିଛି, ତ ଉପର ଲେଭେଲକୁ ଯାଉନି କ'ଣ ପାଇଁ? ତ ଦେଖନ୍ତୁ, ଆମେ ଯଦି ପୂର୍ବ କଥା କହିବା, 20 ତାରିଖରେ ବି କିଛି ପିଲାଙ୍କର ପଇସା ଆସିଥିଲା, ତ 21 ତାରିଖରେ ବି ଆସିଥିଲା, 22 ତାରିଖରେ ବି ଆସିଥିଲା, କିନ୍ତୁ ବହୁତ ହିଁ କମ୍ ପିଲାଙ୍କର ଆସିଥିଲା। ତ ଏଠି ରହିଲା, ଯେଉଁମାନେ ପୂର୍ବରୁ ଫାଷ୍ଟ ଆପ୍ଲାଏ କରିଦେଇଛନ୍ତି, ତ ସେଇମାନଙ୍କର ହିଁ ଆସୁଛି। ତ ଆଉ ଯେଉଁମାନଙ୍କର recommended by institute, provisional approve by institute show କରୁଛି, ତ ସେମାନଙ୍କର ଆସ୍ତେ ଆସ୍ତେ ମାନେ ସେଇଭଳିଆ ଯେଉଁ ରହିଲା ଆପ୍ଲିକେସନ୍ ନମ୍ବରଟି, ତ ସେଇ ହିସାବରେ ହିଁ ତୁମର ଆଗକୁ ଆଗକୁ ଲେଭେଲରେ ବଢ଼ିବ। ତ ଯେଉଁମାନଙ୍କର ପଇସା ଆସିସାରିଛି, ତ ସେମାନଙ୍କୁ ଯଦି ଆମେ ଷ୍ଟାଟସଟି ମୁଁ ଚେକ୍ କରୁଥିଲି, ତ ସେମାନଙ୍କର ଦେଖାଉଛି କି ଫାଷ୍ଟ ରେକମେଣ୍ଡେଡ୍ ବାଇ ଇନଷ୍ଟିଟ୍ୟୁଟ୍, ତାପରେ ଦେଖାଉଛି କି provisional approve by department user, ତାପରେ ଦେଖୁଛି approve by department user, then payment process, ତାପରେ ପେମେଣ୍ଟ ସକ୍ସେସଫୁଲ୍ ହେଇଯାଉଛି। ଯେମିତିକି ପୂର୍ବରୁ ଆନାଉନ୍ସ କରାଯାଇଥିଲା କି ଫେବୃଆରୀ 25 ସୁଦ୍ଧା ସମସ୍ତ ୟୁଜି ପିଜି ପିଲାମାନଙ୍କୁ ନୂଆ ସ୍କଲାରସିପ୍ ଟଙ୍କା ମିଳିଯିବ, ଏ ପର୍ଯ୍ୟନ୍ତ ବି ସବୁ ପିଲାଙ୍କର ଷ୍ଟାଟସଟି ସେଇଠି ହିଁ ଲେଖିକି ରହିଛି। କାହିଁକି ନା ଆପଣମାନେ ଜମା ବି ହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। କାଲି ଥିଲା 22 ତାରିଖ, ଯାହାକି ଆପ୍ଲାଏର ଲାଷ୍ଟ ଡେଟ୍। ତ ସରିଲା ପରେ ହୁଏତ କାମ ବହୁତ ଜୋରସୋରରେ ଚାଲିପାରେ। ତ ଯାହା ବି ଅପଡେଟ୍ ଆସୁଛି, ଫେବୃଆରୀ 25 ସୁଦ୍ଧା ତ ସମସ୍ତଙ୍କ ପାଖକୁ ପଇସା ନ ଆସିପାରେ, ତ ଫେବୃଆରୀ ଲାଷ୍ଟ ମଧ୍ୟ ହେଇପାରେ। ତ ଏଇଟା ହିଁ ଥିଲା ଆଜିର ଅପଡେଟ୍। ଯଦି ଏହି ଅପଡେଟ୍ଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଇଭଳି ନୂଆ ସ୍କଲାରସିପ୍ ଅପଡେଟ୍ ବିଷୟରେ ତ ଆପଣମାନେ ଜାଣିପାରିବେ।